ନମସ୍କାର, ଫୋକସ୍ ଅନ୍ ନେସନ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା କୋରାପୁଟ ଜିଲ୍ଲା ଖବର ଉପରେ। ଧାନ ମଣ୍ଡିର ଅନିୟମିତତାକୁ ନେଇ ଜିଲ୍ଲା କଂଗ୍ରେସ ପକ୍ଷରୁ ବିକ୍ଷୋଭ।
ମଣ୍ଡିରେ ଚାଷୀମାନଙ୍କର ଧାନ ଉଠେଇବା ଆମର ଦାବି, ଚାଷୀମାନଙ୍କର ଧାନ ଉଠେଇବା ମଣ୍ଡିରେ ଆମର ଦାବି।
ଚାଷୀଙ୍କ ଧାନକୁ ଉଚିତ ଦରରେ କିଣିବା ଦାବିରେ ଆଜି କୋରାପୁଟ ଜିଲ୍ଲା କଂଗ୍ରେସ ପକ୍ଷରୁ ଜୟପୁର ଟ୍ରାଫିକ ଛକ ନିକଟରେ ରାସ୍ତା ଅବରୋଧ କରାଯାଇ ବିକ୍ଷୋଭ କରାଯାଇଥିଲା। ଏଥିରେ କଂଗ୍ରେସ ଜିଲ୍ଲା ସଭାପତି ମୀନାକ୍ଷୀ ବାହିନୀପତିଙ୍କ ଆହ୍ୱାନ କ୍ରମେ ଟ୍ରାଫିକ ଛକ ନିକଟ ରାସ୍ତା ଅବରୋଧ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଓ କଂଗ୍ରେସ ସମର୍ଥକମାନେ ବିକ୍ଷୋଭରେ ସାମିଲ ହୋଇଥିଲେ।
ଶୁଣନ୍ତୁ, ୟା ପୂର୍ବରୁ ବିଧାନସଭାରେ ଦୀର୍ଘ 4 ଘଣ୍ଟା ମୁଲତବୀ ପ୍ରସ୍ତାବରେ ମୁଁ ଆଲୋଚନା କରିଥିଲି। ମୁଁ ମୁଲତବୀ ପ୍ରସ୍ତାବ ଆଣିଥିଲି, ବିରୋଧୀ ଦଳ ତରଫରୁ ଆଲୋଚନା କରିଥିଲି। ସରକାର ପ୍ରତିଶ୍ରୁତିବଦ୍ଧ ଥିଲେ ଯେ ଛଟନୀ କଟନୀ ବନ୍ଦ ହେବ। ଏଇଟା ମାନ୍ୟବର ମନ୍ତ୍ରୀ ଉତ୍ତର ରଖିଥିଲେ ବିଧାନସଭାରେ। ଏବଂ ଆଜି ଦୀର୍ଘ ମାସ ହେଲା ଲକ୍ଷ ଲକ୍ଷ କୁଇଣ୍ଟାଲ ଧାନ ମଣ୍ଡିରେ ପଡ଼ିକି ରହିଛି। ମିଲ୍ ବାଲାମାନେ କହୁଛନ୍ତି ଆମେ 5 କେଜି, କୋଉଠି 7 କେଜି, କୋଉଠି 10 କେଜି କାଟିକିରି ନେବା ପାଇଁ ସେମାନେ ବସିଛନ୍ତି। ଏବଂ ଅନେକ ଜାଗାରେ 3 କେଜି ନାଁରେ କିଛି ଉଠେଇଛନ୍ତି। ଏବଂ ତା ସହିତ ଆପଣ ଯଦି ବସ୍ତା କଥା ଆଲୋଚନା କରିବେ, ସେ ହେଉଛି ବସ୍ତା ଗୋଟେ 7 ଟଙ୍କା ଗୋଟେ 14 ଟଙ୍କା।
ବସ୍ତା କିଏ ଦେବା କଥା?
ବସ୍ତା ସେଟା ସରକାର ଦେବା କଥା, ବସ୍ତା ସରକାର ଦେବା କଥା। ଚାଷୀଙ୍କ ବସ୍ତା ନେଉଛନ୍ତି ସେ 14 ଟଙ୍କା, ଇଆଡ଼େ ଆପଣଙ୍କର 4 କେଜି, 3 କେଜି, 5 କେଜି କାଟିଲେଣି, ବର୍ତ୍ତମାନ କାଟିକି କିଛି ଉଠେଇଛନ୍ତି। ଏ ପରିପ୍ରେକ୍ଷୀରେ କିଛି ଚାଷୀଙ୍କି କହୁଛନ୍ତି ଯେ ଯୋଉଟେ ଅନେକ ମଣ୍ଡି ରାଜି ହେଉନାହାନ୍ତି ଚାଷୀ ସେଠି ଧାନ ଚଟଣି କଟଣିକି ଦେବା ପାଇଁ। ସମ୍ପୂର୍ଣ୍ଣ ଭାବରେ ଅଚଳ, ଜିଲ୍ଲା ଅଚଳ ହେଇଯାଇଛି। ଆଜି ବିସିଂପୁର, କାମତା, କୁମଲି, ନାରିଗାଁ ଚାରିଆଡ଼େ ସ୍କୁଲ, କଲେଜ, ରାସ୍ତାଘାଟ ସବୁ ବନ୍ଦ ଅଛି।
ଏ ସମସ୍ୟା 15-20 ଦିନ ଆଗକୁ ଆସିଲାଣି।
ପ୍ରଶାସନକୁ ସିଏସ୍ଓ ସାଙ୍ଗରେ କଥାବାର୍ତ୍ତା କରିଥିଲି, ଜିଲ୍ଲାପାଳଙ୍କ ସହିତ କଥାବାର୍ତ୍ତା କରିଥିଲି, ତାଙ୍କ ସେକ୍ରେଟାରୀଙ୍କ ସାଙ୍ଗରେ କଥାବାର୍ତ୍ତା କରିଥିଲି, ଯିଏକି ସପ୍ଲାଇ ସେକ୍ରେଟାରୀ ଯାଦବ ସହିତ କଥାବାର୍ତ୍ତା କରିଥିଲି। କଥା ହେଲା ପରେ ତାଙ୍କୁ ସମୟ ବି ଦିଆହେଇଛି। ଗଲା 4 ଦିନ ପୂର୍ବରୁ ଭୁବନେଶ୍ୱରରେ ପ୍ରେସ୍ ମିଟ୍ରେ ବି କୁହାଯାଇଥିଲା ସରକାରଙ୍କୁ 2 ଦିନ ମହଲତ ଦିଆଯାଉଛି, ଛାଟନି କାଟନି ନ କରିକି ତୁରନ୍ତ କିଣାଯାଉ, ଯାହାଦ୍ୱାରା କି ସରକାର କିଣି ପାରିଲେନି, ସେଇଥିପାଇଁ ଆଜି ବନ୍ଦ ଡାକରା ଦିଆଯାଇଛି। ଯଦି ବନ୍ଦ ପରେ ବି ନ ହେବ, ଅବିଭକ୍ତ କୋରାପୁଟ ଜିଲ୍ଲା ବନ୍ଦ କରିବି।
ନାହିଁ, ମୁଁ ପ୍ରଥମେ ଜଣେ ଚାଷୀ, ଯେହେତୁ ଚାଷୀ ହିସାବରେ କହିବି, ମୋର ଏବେ ଚାଲନ୍ତୁ ମୁଁ ଦେଖନ୍ତୁ, ମୋ ଖଳାରେ 300 କୁଇଣ୍ଟାଲ ଧାନ ଅଛି। କାହିଁକି ଅଛି? ମୋତେ ଖୁସି ଲାଗୁଛି ଯେ ଧାନ ଖଳା ରଖିବା ପାଇଁ। ମୁଁ ଯାଇଥିଲି ମଣ୍ଡିକୁ ଯାଇଥିଲି, ମଣ୍ଡିରେ କହିଲେ ଯେ ଆଜ୍ଞା ଆମେ ଧାନ ଗଦା କରିଦେବୁ, ଯଦି ପୋଲ ଅଛି କି ଧୂଳି ମଳି ଅଛି ତାହେଲେ ଆମେ ନେବୁ ନାହିଁ। ଆପଣ କ'ଣ ଦେଖିବା କେଉଁ ଧାନରେ ପୋଲ ନଥିବ? ନିଶ୍ଚିତ କିଛି ନା କିଛି ପୋଲ ଥିବ। ଆଉ ସେଟାକୁ ଯଦି ସେମାନେ ପୋଲ ଯଦି ଅଛି ଆମେ 10 କେଜି 15 କେଜି କାଟିକି ନେବୁ ବୋଲେ ଲାଭ କ'ଣ ହେଲା ଆମର? ଆଜ୍ଞା ଚାଷ, ଗୋଟେ ଚାଷୀ ଏକର ଚାଷ କରିବା ପାଇଁ 20ରୁ 22 ହଜାର ଖର୍ଚ୍ଚ କରୁଛି, ସେଇ ଅନୁସାରେ ସେ ତାର ଆଦାୟ ହେଇପାରୁନାହିଁ, ତାର ଲାଭ କିଛି ରହୁନାହିଁ। ତେଣୁକରି ଆଜି ଚାଷୀ ଗୋଟେ ବହୁତ ଦେଖନ୍ତୁ, ଏରିଆ ଦେଖନ୍ତୁ, ବହୁତ ଲୋକ ଚାଷ ଛାଡ଼ି ସାରିଲେଣି, ବଡ଼ ବଡ଼ ଚାଷ ଛାଡ଼ି ସାରିଲେଣି। କାରଣ ଯେ ଏଇଆ ଧାନ କରିବୁ, ଧାନ ନେଇ ମଣ୍ଡିକି ନେଲା, ମଣ୍ଡି ଧାନ ରଖିପାରିବ ନାହିଁ। ଏଇଟା ହେଉଛି ମିଲର୍ସ, ତା ଛଡ଼ା ପ୍ରଶାସନ ଏ ସମସ୍ତ ମଧୁଚନ୍ଦ୍ରିକାରେ ଲୋକ ଚାଷୀ ହନ୍ତସନ୍ତ ହେଉଛି। ଯେହେତୁ ଚାଷୀ ଗୋଟେ ଧାନ ନେଇକି ବିକ୍ରି କରିପାରୁନି, ବହୁତ ହଇରାଣ।
ସେହିପରି ବରିଗମା ବ୍ଲକ ତାରାଭଟ୍ଟାରେ ମଧ୍ୟ ଶହ ଶହ ଚାଷୀ ଏକତ୍ରିତ ହୋଇ ତାରାଭଟ୍ଟା ଛକ ନିକଟରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ।
ସରକାର ତୁମେ ଚାଷୀ ମାରଣ ନୀତି ବନ୍ଦ କର।
ଏଥିସହ କୁମଲି, କାମତା, ଗୁମୁଡ଼ାରେ ମଧ୍ୟ ବନ୍ଦ ଡାକରାର ପ୍ରଭାବ ଦେଖିବାକୁ ମିଳିଥିଲା।
ଭାରତ ମାତା କି ଚାଷୀ ଏକତା। ସରକାର ଆମ ନ୍ୟାଯ୍ୟ ଦାବି ମାନି ନିଅ। ଚାଷୀ ମାରଣ ନୀତି ବନ୍ଦ କର। ସରକାର ତୁମେ ଏଠି ଚାଷୀ ମାରଣ ନୀତି ବନ୍ଦ କର।
ଖବର ପାଇ ଘଟଣାସ୍ଥଳରେ ବରିଗୁମା ଏସଡିପିଓ ହରେକୃଷ୍ଣ ମାଝୀ ଏବଂ ଅତିରିକ୍ତ ତହସିଲଦାର ଅକ୍ଷୟ ପାଣି ପ୍ରମୁଖ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିବା ପାଇଁ ପ୍ରୟାସ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନଥିଲା।
ଆପଣ କ'ଣ ଆଭିମୁଖ୍ୟ? ଆମେ ତ ଆମର ଦାବି ରଖି ଆସିଛୁ। ପ୍ରଶାସନ ଆମର ଦାବି ଉପରେ କ'ଣ ପ୍ରାଧାନ୍ୟ ଦେଇଛି? ଚାଷୀଙ୍କର ସମସ୍ୟା କେମିତି ସୁରୁଖୁରୁରେ ସମାଧାନ ହେଇପାରିବ, କ'ଣ ଆପଣ ନିଷ୍ପତ୍ତି କରିକି ଆସିଛନ୍ତି? କ'ଣ ସମସ୍ତ ଚାଷୀ ଭାଇ ଅଛନ୍ତି, ଜଣାଇ ଦେବାଟା ଉଚିତ ହେବ।
ଦେଖନ୍ତୁ, ମୋତେ ସବ୍ କଲେକ୍ଟର ଏଇଠି ଡେପ୍ଲୟ କଲେ ଯେ ଆପଣ ଆଜି କ'ଣ ଧାରଣାରେ ଟାୟାର ଫାୟାର ଜଳେଇକରି କ'ଣ ରାସ୍ତା ରୋକଟା ଇଏ କରିଛନ୍ତି।
ମୁଁ ଏ ଅଞ୍ଚଳର ଚାଷୀ, ମୋର ନାଁ ହେଉଛି ବିକୁ ଶତପଥୀ। ଦୁର୍ଭାଗ୍ୟର କଥା, ଦୁଃଖର କଥା ଆଜି କହିବାକୁ ପଡୁଛି, ଆମେ ରାଜରାସ୍ତାରେ ଓହ୍ଲାଇବାକୁ ପଡୁଛି। ଆମେ ଆମର ନିଜର ଅଧିକାର ମାଗିଛୁ, କାହାର ହକ୍ ମାଗିନୁ, ଆମର ଅଧିକାର ମାଗିଛୁ। ଯେଉଁ ଅଧିକାର କି ଆମେ ଧାନ ଆଣିଛୁ, ସରକାର ନିଷ୍ପତ୍ତି ନେଇଛନ୍ତି କୁଇଣ୍ଟାଲ ପ୍ରତି 1750 ଟଙ୍କାରେ କିଣାଯିବ। ଖାଦ୍ୟ ଯୋଗାଣ ମନ୍ତ୍ରୀ ପ୍ରେସମିଟ୍ କରିଛନ୍ତି, କଟନୀ ଛଟନୀ ହେଲେ ଜିଲ୍ଲାପାଳ ତାଙ୍କୁ ନାଁରେ ଏଫଆଇଆର ଦେଇ ଆରେଷ୍ଟ କରିବେ। କାଲିଠୁ ରାଜରାସ୍ତାରେ ଚାଷୀ, ମେଘୁଆ ପାଗ, କୋଉ ସମୟରେ ବର୍ଷା ହେବ ତାର ଠିକ ଠିକଣା ନାହିଁ। ଦୁର୍ଭାଗ୍ୟର କଥା, ଆଜି ପର୍ଯ୍ୟନ୍ତ କୌଣସି ପ୍ରଶାସନ ଏପର୍ଯ୍ୟନ୍ତ ଚାଷୀ ପାଖରେ ପହଞ୍ଚି ପାରିନାହାନ୍ତି। ଭାଇମାନେ, ମୁଁ ଗୋଟେ କଥା କହିବାକୁ ଚାହେଁ, ମିଡିଆ ଭାଇମାନେ ସମସ୍ତଙ୍କୁ ଜଣାନ୍ତୁ, ଦେଶର ସମସ୍ତ ରାଜ୍ୟର ଗାଁ ଗଳିର ସମସ୍ତ ଚାଷୀ ତେଜିଆନ ହୁଅନ୍ତୁ। ଆମେ ଆମର ହକ୍ ମାଗୁ, କାହାର ଅଧିକାର ମାଗୁନାହୁଁ। ସରକାର ନିଷ୍ପତ୍ତି ନେଇଛନ୍ତି 1750 ଟଙ୍କାରେ ମଣ୍ଡିରେ ଧାନ କିଣାଯିବ, କିନ୍ତୁ ଏଇ ମାଫିଆ, ଧାନ ମାଫିଆ, ମିଲର୍ସ, ଯୋଗାଣ ବିଭାଗ, ଲ୍ୟାମ୍ପସ ତିନି ଜଣ ମିଶି ଚାଷୀଙ୍କୁ ଭୟଭୀତ କରୁଛନ୍ତି। ଆଗାମୀ ଦିନରେ ଯେପରି ଚାଷୀ ଧାନ ନ ବିକିବେ, ଭୟଭୀତ କରି କୁଇଣ୍ଟାଲ ପ୍ରତି 5 କେଜି କାଟିବେ ଏବଂ ସେ ପଇସାରେ ଏସ୍ ଆରାମ କରିବେ। ଏହା ହେଉଛି ତାଙ୍କର ପ୍ରକୃତ ପ୍ଲାନ୍। ଭାଇମାନେ, ମୁଁ ଗୋଟେ ଜିନିଷ କହିବାକୁ ଚାହେଁ, ଆଜି ଚେତାଇ ଦେବାକୁ ଚାହେଁ, ଆଜି ସନ୍ଧ୍ୟା ସୁଦ୍ଧା ଆର କୌଣସି ନିଷ୍କର୍ଷ ଯଦି ନ ବାହାରେ, ନିଜର ମା ଭଉଣୀ ବୁଢା ବାପା ମା ସମସ୍ତଙ୍କୁ ଧରି ରାଜରାସ୍ତାରେ ଆସିବ। ସେତେବେଳକୁ କୌଣସି ପ୍ରଶାସନ ଅଟକାଇ ପାରିବେ ନାହିଁ। କୋରାପୁଟ ଜିଲ୍ଲା ଚାଷୀର ଜିଲ୍ଲା, ଚାଷୀ ସ୍ୱାଭିମାନର ଜିଲ୍ଲା। ଏଠି ଚାଷୀ ଜନ୍ମ ହେଇଛୁ, ଏଇଠି ମରିବୁ। ଆମର ଅଧିକାର, ଆମର ହକ୍ ପାଇଁ ଲଢେଇ କରିବୁ। ଦେଶ ସ୍ୱାଧୀନ ହେବାକୁ 200 ବର୍ଷ ଆନ୍ଦୋଳନ କରିବାକୁ ପଡିଲା, ତା ସତ୍ତ୍ୱେ ଦେଶ ସ୍ୱାଧୀନ ହେଲା ପରେ ବି ଚାଷୀ ତାର ଆନ୍ଦୋଳନ ଜାରି ରଖିଛି, ତାର ହକ୍ ମାଗୁଛି। ଆପଣମାନେ ସମସ୍ତଙ୍କୁ କୁହନ୍ତୁ, ଏହା ହେଉଛି ଆମର ନ୍ୟାଯ୍ୟ ଦାବି।
ମୋ ନାଁ ଜ୍ୟୋତିରଞ୍ଜନ ଷଡ଼ଙ୍ଗୀ।
ଆଜି କ'ଣ ପାଇଁ ଷ୍ଟ୍ରାଇକ୍ ଚାଲିଛି?
ସାରା ମାଣ୍ଡିଆ ଆରମ୍ଭ ହେଲା ଦିନଠୁ ଧାନ ମାଣ୍ଡିରେ ପଡ଼ି ରହିଛି। କୋଉ ମିଲର ଅନର କୋଉ ସରକାର କର୍ମଚାରୀଙ୍କର ଦେଖା ଦର୍ଶନ ନାହିଁ। ଏଫଏକ୍ୟୁ ମାନର ଆଳା ଦେଖେଇ ସେମାନେ ଚାଷୀଙ୍କ ଠାରୁ ହରିଲୁଟ ଚଲେଇଛନ୍ତି। ସେଇଟା ପାଇଁ ଆଜି ଆମର ଷ୍ଟ୍ରାଇକ୍ ଚାଲିଛି।
ଧାନ ମାଣ୍ଡିରେ ଧାନ ରଖି କେତେ ଦିନ ହେଲାଣି ଉଠୁନି?
ପ୍ରାୟ 15-20 ଦିନ ହେଇଗଲାଣି।
ଜି ମୋହନ ଦ୍ୱାରା କୋରାପୁଟ ଜିଲ୍ଲା ବିଜେପି ସମ୍ପାଦକ। ଦେଖନ୍ତୁ, ଚାଷୀ ମାନେ ଯେବେଠୁ ମଣ୍ଡି ଆରମ୍ଭ ହେଇଛି ସେଦିନଠୁ ଆଜି ପର୍ଯ୍ୟନ୍ତ ଧାନ ପଡ଼ିକି ରହିଛି ତାରାବଟା ମଣ୍ଡିରେ, କିନ୍ତୁ ଧାନ ପ୍ରଶାସନ ନଉନାହିଁ। କାରଣ ହେଲା ସେମାନେ ଚାଷୀର ହିତ କମ୍ ଦେଖୁଛନ୍ତି, ମିଲର୍ସ ଆଉ RMC ଆଉ ଲ୍ୟାମ୍ପର ହିତ ଅଧିକ ଦେଖୁଛନ୍ତି। ତେଣୁକରି ଚାଷୀମାନଙ୍କୁ କାଟିବା ପାଇଁ କୁହାହେଉଛି 3 କେଜି 4 କେଜି, ଯାହା ତାଙ୍କର ଇଚ୍ଛା ହେଉଛି ସେ ଅନୁସାରେ ସେମାନେ କାଟିକି ନେବା ପାଇଁ ଚାହୁଁଛନ୍ତି।
ଏଥିନେଇ ଚାଷୀମାନଙ୍କ ପକ୍ଷରୁ ସମ୍ପୃକ୍ତ ଅଫିସର ଏବଂ ମିଲରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଥାନାରେ ଏକ ଲିଖିତ ଅଭିଯୋଗ କରିବା ସହ ଥାନା ସମ୍ମୁଖରେ ଧାରଣା ଦିଆଯାଇଥିଲା।
ମୋର ଉପରିସ୍ଥ ଅଫିସର ଆସିବେ, ମୁଁ ବି ତାଙ୍କୁ ଇନଫର୍ମ କରିଛି। ଆସିଲା ପରେ ତାପରେ।
ନାଇଁ, ସେଇଟା ନାଇଁ ସାର୍, ସେ ଯୋଉ ତିନି ଜଣ ଯୋଉ ନାଁ ଦେଇଛି, ସେମାନଙ୍କୁ ଆପଣ ଇନଫର୍ମ କରିଛନ୍ତି କି?
ମୋ ନାଁ ଅକ୍ଷୟ ପାଣି ଅଧୁ, ଆଡ଼ିସନାଲ ତହସିଲଦାର ବରିଗୁମା।
ସାର୍, ଆଜି ଯେଉଁ ଷ୍ଟ୍ରାଇକ୍ କରିଛନ୍ତି ଚାଷୀମାନେ, ଏ ବିଷୟରେ କ'ଣ ଆପଣ ପଦକ୍ଷେପ ନେଲେ ଆଉ କ'ଣ ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ସବ୍ କଲେକ୍ଟର ମୋତେ ଏଇଠି ଡେପ୍ଲୟ କଲେ ଯେ ଚାଷୀମାନଙ୍କର କ'ଣ ଅସୁବିଧା ହେଇଛି ଦେଖିବା ପାଇଁ। ତାଙ୍କର ଅଭିଯୋଗ ଯେ ଆମର ଏଫ୍କ୍ୟୁ ଧାନ ଆଉ ଆମର ଧାନ ସବୁ ଠିକ୍ ଅଛି, ତେଣୁ ଏଫ୍କ୍ୟୁ ମାନରେ ସରକାର କ୍ରୟ କରନ୍ତୁ। ଏଇ ଅଭିଯୋଗ ନେଇକରି ସେମାନେ ଦାବି କରି ଆସିଛନ୍ତି। ଆଉ ସେମାନେ ଯାହା କହୁଛନ୍ତି ଯେ ଏଫ୍କ୍ୟୁ ଧାନ ଆମର ନିମ୍ନମାନର ଧାନ ନାହିଁ, ଆଉ ସରକାରଙ୍କର ଯାହା ରେଟ୍ ଧାର୍ଯ୍ୟ କରାଯାଇଛି ସେଇ ରେଟ୍ରେ ଆମର ଧାନ ଉଠାଯାଏ।
ଶେଷରେ ପ୍ରଶାସନଠାରୁ ପ୍ରତିଶ୍ରୁତି ପାଇ ଚାଷୀମାନେ ଥାନା ଆଗରେ ବିକ୍ଷୋଭ କରିବାରୁ ଓହରିଥିଲେ ଏବଂ ଆସନ୍ତାକାଲି ଜୟପୁର ଉପଜିଲ୍ଲାପାଳଙ୍କ ସହ ଚାଷୀଙ୍କ ଆଲୋଚନା ହୋଇ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ମିଳିଥିଲା। କୋରାପୁଟରୁ ଦୟାନିଧି ପଟ୍ଟନାୟକ ଓ ବରିଗୁମାରୁ ସୁଦର୍ଶନ ପ୍ରଧାନଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News and please subscribe our channel.